କେତେ ବଡ଼ ଆରିସା ପିଠା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ମୋର ବ୍ଲଗ୍ଟି ଆଜି ମୁଁ ସକାଳ ବ୍ରେକଫାଷ୍ଟରୁ ଆରମ୍ଭ କରିଦେଇଛି। ତ ଦେଖିପାରୁଥିବେ, ଏଠି ମୁଁ ପୁରୀ ଛାଣୁଛି। ଆଜିର ବ୍ରେକଫାଷ୍ଟ ଆମର ପୁରୀ, ଛୋଲେ ତରକାରୀ ଏବଂ କାଲି ଯେହେତୁ ସଂକ୍ରାନ୍ତି ହେଇଥିଲା, ତ ମୁଁ ମୋ ପାଇଁ ଟିକେ ସୁଜି କ୍ଷୀରି ବନେଇଥିଲି, ସେଇଟା ଅଛି। ତ ଏମିତି ସବୁ ମିଶେଇକି ବ୍ରେକଫାଷ୍ଟ କରିଦେବୁ। ଏକୁ ମୁଁ ବନେଇ ସାରିଲା ପରେ ଗୁନୁକୁ ଦେଇଦେବି ଖାଇବାକୁ, ଆଉ ମୋ ଭାଇ ହେରିକା ଅଛନ୍ତି, ତାଙ୍କୁ ଦେଇଦେବି ଖାଇବାକୁ। ଗୁନୁ ବାବା ନାହାନ୍ତି, ଯେହେତୁ ସେ କାଲିଠୁ ଡ୍ୟୁଟିରେ ଅଛନ୍ତି, ଆସିନାହାନ୍ତି ଘରକୁ। ତ ଦେଇଦେବି ସେମାନଙ୍କୁ ଖାଇବାକୁ। ଆଉ ଯେହେତୁ ଆଜି ଜନ୍ମାଷ୍ଟମୀ, ତ ସମସ୍ତଙ୍କୁ ମୋ ତରଫରୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ନାନୁକୁ ଭାବିଛି ମୁଁ ଟିକେ ଆଜି କୃଷ୍ଣ ବନେଇବି। ଯଦି ସେ ମୋ ସାଥ ଦେଲା, ତ ମୁଁ ତାକୁ ବନେଇଲେ ଆପଣମାନଙ୍କ ସହ ସେୟାର କରିବି। ମୋତେ ତ ଲାଗୁନି କାହିଁକି ସେ ବନେଇବ, କାହିଁକି ନା ସେତେବେଳେ ଦେଖିଥିବେ, ମୁଁ ଯେତେବେଳେ ବି ଟିକିଲି ଲଗାଏ, ସେ ମୋ ମୁଣ୍ଡରୁ କାଢ଼ିକି ନେଇକି ନିଜେ ଲଗେଇ ଦିଏ। ଏବେ କିନ୍ତୁ କ'ଣ କରୁଛି ନା, ଯଦି ମୋ ମୁଣ୍ଡରୁ ଟିକିଲି କାଢ଼ିକି ନେଉଛି, ତ ନେଇକି ଫିଙ୍ଗି ଦେଉଛି। ଆଉ ମୁଁ ଯଦି ସେଇଟାକୁ ତା ମୁଣ୍ଡରେ ଲଗେଇ ଦେଉଛି, କହୁଛି, "ନା ନା, ମୁଁ କ'ଣ ଝିଅ ପିଲା, ମୋତେ ଲଗାଉଛୁ?" ତ ଏବେ ସେ ଏମିତି ସବୁ କଥାବାର୍ତ୍ତା କରୁଛି। ତ ମୋତେ ଲାଗୁନି ସେ ସଜ ହେଲା ପରିକା। ଯଦି ବି ହୁଏ, ମୁଁ ଆପଣମାନଙ୍କ ସହ ସିଓର ସେୟାର କରିବି। ତ ମୋ ଭିଡ଼ିଓ ଟିକେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ମୁଁ ବାକି ପୁରୀ ଗୁଡ଼ିକ ଛାଣି ଦେଉଛି, ଛାଣିକି ବ୍ରେକଫାଷ୍ଟ କରିଦେବୁ। ତାପରେ ମୁଁ ଦିନଯାକର ଯେମିତି ଯାହା ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ଆଉ ଏଠି ଦେଖିପାରୁଥିବେ, ମୋ ପୁରୀ ଗୁଡ଼ିକ କେତେ ସୁନ୍ଦର ସୁନ୍ଦର ହେଇକି ଫୁଲୁଛି। ଆଉ ମୋର ରୁଟି ପୁରୀ ସବୁବେଳେ ଏମିତି ଗୋଲ ଗୋଲ ହେଇକି ଫୁଲେ। ମୁଁ କୌଣସି ବି ସୋଡ଼ା ଫୋଡ଼ା ଏଥିରେ କି ବେକିଂ ପାଉଡ଼ର ଏଥିରେ ୟୁଜ୍ କରେ ନାହିଁ। କେବଳ କେକ୍ରେ ହିଁ ମୁଁ ସୋଡ଼ା ୟୁଜ୍ କରେ, ନହେଲେ ପକୋଡ଼ି, ପୁରୀ ଏସବୁରେ ମୁଁ ୟୁଜ୍ କରେନି। ତ ଦେଖିପାରୁଥିବେ, ମୋ ପୁରୀ ଗୁଡ଼ିକ ଗୋଟେ ସୁନ୍ଦର ସୁନ୍ଦର ହେଇକି ଫୁଲୁଛି। ଆଜି ହେଉଛି ଜନ୍ମାଷ୍ଟମୀ ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିନ। ତେଣୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଯେଉଁମାନେ ଜନ୍ମାଷ୍ଟମୀ କରିଥିବେ, ତ ସମସ୍ତଙ୍କୁ ଶୁଭେଚ୍ଛା। ତ ମୁଁ ଓଷା କରିନି, କିନ୍ତୁ ଆମ ଘରେ କରନ୍ତି ଦଦା ଆଉ ତାପରେ ଆମ ଗୋଟେ ଖୁଡ଼ି, ଏମିତି ସବୁ କରନ୍ତି ଉପାସ। ଆଉ ମୁଁ କିନ୍ତୁ କରିନି ଉପାସ। ତ ଦେଖେଇଥିଲି ସକାଳେ ଯେମିତି ଆପଣମାନଙ୍କୁ ବ୍ରେକଫାଷ୍ଟ କ'ଣ ବନେଇଥିଲି। ତ ଯାଉଛି ଖାଇବି, କାମ ସବୁ ଛିଣ୍ଡିଲାଣି। ତ ଯାଉଛି ଖାଇଦେବି ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି। ଖାଇସାରିକି ପୁଣି ଦିନ ଯାକର ଯେମିତି ଯାହା ବ୍ଲଗ୍ ମୁଁ ଆପଣମାନଙ୍କ ସହ କଣ୍ଟିନ୍ୟୁ ରଖିବି। ପୁଣି ଦେଖାହେଉଛି କିଛି ସମୟ ପରେ। ଏଠି ନାନଡ଼ ଏଠି ଗହଳି କରୁଛି। ଏଇ ଇଆଡ଼ା ଆସେ, ଆ ଆ ଇଆଡ଼ା। ଆସେ। ସେ ଶୁଣୁନି କି ଆସୁନି, ଦୁଷ୍ଟ ଏବେ ଏମିତି ହେଲାଣି ଆଉ କହନି। ତ ଯେମିତି ଦେଖେଇଥିଲି କି ବ୍ରେକଫାଷ୍ଟ ବନେଇଥିଲି ପୁରୀ ଆଉ ଛୋଲେ ତରକାରୀ, ଏଠି ସୁଜି ଟିକେ କରିଥିଲି କାଲି ଅଛି। ତ ମୁଁ ଆଣିଛି ଏଠି ବ୍ରେକଫାଷ୍ଟ କରିବାକୁ। ଏଠି ମୋର ଦେଖନ୍ତୁ ଛୋଲେ, ପୁରୀ ଆଉ ସୁଜି। ସମସ୍ତେ ଖାଇସାରିଲେଣି, ମୁଁ ହିଁ ବାକି ଅଛି। ତ ମୋର ସବୁ କାମ ସରିଲା, ଯାଉଛି ଖାଇବି। ଆଉ ଆପଣମାନେ ତ ସବୁ ବ୍ରେକଫାଷ୍ଟ କରିସାରିବେଣି। ତ ଏମିତି ମୋର ଦିନ ଯାକ ଆଉ ଯେମିତି ଯାହା କାମ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ସେଠି ବସିକି ନାନୁ ଖେଳୁଛି। ନାନୁ, ଏ ନାନୁ, ନା ତରକାରୀ ନା ଖାଇବୁ ଆ। ହୁଁ, ସୁଜି ଅଛି ଦେଖ, ମିଠା ମିଠା ସୁଜି ଦେଖେ, କାଲି ଯୋଉ ଖାଉଥିଲୁ।
ମତେ ସୁଜି ଖାଇବା, ମତେ ସୁଜି ଖାଇବା, ମତେ।
ମିଡିୟମ ପିସ୍ କରିବୁ ନା ବଡ ବଡ ପିସ୍, ଛୋଟ ଛୋଟ?
କେମିତି ହେଇଛି କହିଦିଏ। ଆରେ ଏଠିକି ଆସି କହିଦେ, ସୁଜି କେମିତି ହେଇଛି? ଧର, ପକେଇଦେବୁ। ତୁ ସୁଜି ଖା, ମୁଁ ତରକାରୀ ଖାଉଛି। ହେଲା, ଖା ସୁଜି ଖା। କ୍ୟାମେରାକୁ ଅନେଇ ଅନେଇ ଖାଉଛି। ତ କିଏ ଖାଇ ଆସ। ସମସ୍ତେ ଦଉଛୁ? ବନ୍ଦ କରିଦେବା? ଆଉ ଦେବୁ? ତୁ ତ କିଛି କଥା କହୁନୁ। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ ମୋ ତରଫରୁ। ତ ଆସିକି ସନ୍ଧ୍ୟା 7ଟା ହେଲାଣି ଆଉ ଏଠି ମୋର ଭାତ ବସିଛି। ତ ଆପଣମାନେ ଭାବୁଥିବେ ସନ୍ଧ୍ୟା ଟାଇମରେ କ'ଣ ଭାତ ବସିଛି, ଆମର ରୁଟି ଆମେ ଖାଇ ଦେଇଥାନ୍ତୁ, କିନ୍ତୁ ସେ ଯୋଉ ଭାଇ ହେରିକା କହୁଥିଲି ଅଛନ୍ତି, ତ ସେମାନେ ରୁଟି ତାଙ୍କୁ ଭଲ ନୁହଁ, ସେ ଭାତ ଖାଇବେ। ତ ଭାତ ସେଥିପାଇଁକା ବସେଇ ଦେଇଛି। ଅଳ୍ପ ଟିକେ ରୁଟି କରିବି, ନାନୁ ଖାଇବ, ମୁଁ ଖାଇବି। ଆଉ ସେଥିପାଇଁ ଏଠି ଭାତ ପାଣି ବସେଇ ଦେଇଛି, ଚାଉଳ ଆଣିଛି ବତୁରେଇବାକୁ, ଆଉ ଡାଲି ଟିକେ କରିବି। ଆଉ ତା ବାବା ଯାଇଛନ୍ତି, କ'ଣ ପନିର କି କ'ଣ ଯଦି ମିଳିବ ତ ଆଣିବେ। ତ ପନିର ନାନୁ କହୁଛି ପନିର ପନିର, ସେଥିପାଇଁ ଭାବୁଛି ପନିର ଟିକେ ଆଣିଲେ ତରକାରୀ କରିଦେବି, ଡାଲି କରିଦେବି, ଭାତ କରିଦେବି, ବାସ୍। ଆଉ ଆମେ ସେ ତରକାରୀ ରୁଟି ଖାଇଦେବୁ, ତାଙ୍କୁ ସେ ଭାତ ଖାଇବେ। ଆଉ କାହିଁକିନା ତାଙ୍କୁ ସବୁ ରୁଟି ତାଙ୍କୁ ମାନେ ଭଲ ନୁହଁ ଖାଇବାକୁ, ସେଥିପାଇଁକା ଭାତ ହବ। ଆଉ ଭାତ ବି ଯଦି ଦିହିପରେ ମୁଁ ରାନ୍ଧିଥାନ୍ତି ବି ହେଇଯାଇଥାନ୍ତା। ଦିହିପରେ ଭାତ ଯେହେତୁ ପଖାଳ ଥିଲା, ତ ଆମେ ସମସ୍ତେ ପଖାଳ ଖାଇ ଦେଇଥିଲୁ, ଗୁନୁ, ତା ବାବା, ମୁଁ ସମସ୍ତେ ପଖାଳ ଖାଇ ଦେଇଥିଲୁ। ସେଥିପାଇଁ ଆଉ ଭାତ ବି ରାନ୍ଧିନଥିଲି। ଯାଉଛି ଗୋଟେ ଭାତ ବସେଇଛି, ବସେଇଦେବି, ତାପରେ କଟାକଟି କରିବି, କରିକି ପୁଣି ରୋଷେଇ କରିବି। ଆଉ ନାନୁ ବି ନାହିଁ, ନାନୁ ଯାଇଛି ତା ବାବା ସାଙ୍ଗରେ। କହିଲା ବାବା ତମକୁ ଡର ମାଡ଼ିବ, ମୁଁ ତମ ସାଙ୍ଗେ ମାର୍କେଟ ଯିବି। ତ ସିଏ ଯାଇଛି ତା ବାବା ସାଙ୍ଗରେ। ଆଉ ଗୁନୁ ଏଇନା ଆସିକି ଖେଳିକି ଏଠି ଧୁଆ ଧୋଇକି ବସିଛି।
W cake.
Strawberry.
Strawberry cake.
ତମ କାନକୁ ଶୁଭୁନି। ଆଉ ବାବାକୁ ଜଗିବାକୁ ଯାଇଥିଲୁ, ଜଗିକି ଫାଇଦା କରିକି ଆଇଲୁ।
କଣ ଆଣିଛୁ?
ସାର୍ ଆମର ଆଣିଛନ୍ତି ଆରିସା ପିଠା କିଣିକି। ପିଠା କେଡ଼େ କେଡ଼େ ହେଇଛି ଦେଖନ୍ତୁ। କେତେ ଟଙ୍କା ଲେଖା?
10 रुपया।
ହୁଁ।
10 ଟଙ୍କା।
କେତେ ବଡ଼ ଆରିସା ପିଠା।
ଲଙ୍ଗୁରାମ।
ନାନୁ, ବାବାକୁ ଜଗିଲୁ? ହୁଁ, ଗୋଟେ ଆରିସା ପିଠା ଖାଇବୁ?